ମାଲକାନଗିରି ଆସିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପୂର୍ବତନ ବିଧାୟକଙ୍କୁ ଅଶ୍ରୁଞ୍ଜଳି ଦେଲେ ଶ୍ରୀଯୁକ୍ତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ବାପନପାଲି ପଞ୍ଚାୟତର ରଟନପାଲିକୁ ଆସିଲେ ହରିଜନ ଆଦିବାସୀ ଉନ୍ନୟନ ମନ୍ତ୍ରୀ ତଥା ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ପୂର୍ବତନ ବିଧାୟକ ସ୍ୱର୍ଗତ ଆଦିତ୍ୟ ମାଢ଼ୀଙ୍କୁ ନିଜ ବାସଭବନ ରଟନପାଲିରେ ପୂର୍ବତନ ବିଧାୟକ ଫଟୋଚିତ୍ରଙ୍କୁ ଅଶ୍ରୁଞ୍ଜଳି ଅର୍ପଣ କଲେ। ଶ୍ରୀଯୁକ୍ତ ମାଢ଼ୀ ପରିବାରର ସମସ୍ତଙ୍କୁ ସାନ୍ତ୍ୱନା ଦେଲେ। ସବୁଦିନ ପାଇଁ ସହଯୋଗ କିପରି ହେବ ତା ପାଇଁ ବ୍ୟବସ୍ଥା ହେବ ବୋଲି କଥା ବି ଦେଲେ। ଦୁଇ ଝିଅ ଓ ପୁଅ ନାବାଳକ ଥିବାରୁ ପରିବାରକୁ କିଭଳି ସମସ୍ତ ସହଯୋଗ ପାଇଁ ପରାମର୍ଶ ଦେଇଥିଲେ।
ତାଙ୍କର ପରିବାରକୁ ଭେଟିବାକୁ ଆସିଥିଲେ, କଥା ହଉ ଆପଣଙ୍କ ଆଖିରୁ ଲୁହ ଝରିଗଲା।
ଦେଖନ୍ତୁ, ଆଦିତ୍ୟ ଭାଇ ସେ ଆମର ପୂର୍ବତନ ବିଧାୟକ, ସେ ଆଜି ଆମ ଗହଣରେ ନାହାନ୍ତି। ନିଶ୍ଚୟ ଆମ ସମସ୍ତଙ୍କୁ ଦୁଃଖିତ କରିଛି, ଆମେ ସମସ୍ତେ ମ୍ରିୟମାଣ। ସିଏ ସରଳ ବ୍ୟକ୍ତିତ୍ୱ ଥିଲା। ସେ ସବୁ ସମୟରେ ଅଞ୍ଚଳର ନେତୃତ୍ୱ ନେବା ସହ ଅଞ୍ଚଳର ବିକାଶ ପାଇଁ ସେ ତତ୍ପର ଥିଲେ। ଜନସେବା କରୁ କରୁ ନିଜେ ଅସୁସ୍ଥ ହେଇଗଲେ ଏବଂ ଗତ 3 ତାରିଖରେ ତାଙ୍କର ଦେହାନ୍ତ ହେଇଛି। ନିଶ୍ଚୟ ଇଏ ଆମ ପାଇଁ ଅପୂରଣୀୟ କ୍ଷତି। ଆଜି ମୁଁ ତାଙ୍କ ଘରକୁ ଆସିଲି ଏବଂ ତାଙ୍କର ପରିବାରକୁ ସମବେଦନା ଜଣାଇବା ପାଇଁ। ଆଜି ତାଙ୍କର ସ୍ତ୍ରୀ ଏବଂ 2ଟା ଝିଅ ଆଉ ଜଣେ ପୁଅ ଅଛନ୍ତି। ସେମାନେ ବି ଆଗାମୀ ଦିନରେ କେମିତି ତାଙ୍କର ପାଠପଢ଼ା ଠିକ୍ ଭାବରେ କରିବେ ଆଉ ଆମେ ସମସ୍ତେ ମିଶି ତାଙ୍କୁ ବି ଆମେ କେମିତି ସାହାଯ୍ୟ କରିବୁ, ସେମାନେ କେମିତି ମଣିଷ ହେଇପାରିବେ ଏବଂ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଉ ମୁଁ ଆଜି ତାଙ୍କୁ ସମବେଦନା ଜଣାଇବା ସହ ତାଙ୍କର ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ।
ଲାଇଟ୍ କମାଇବ ନା ତମ ମୋବାଇଲରେ?
ସେ ଯେଉଁଠାରେ ଥାଆନ୍ତୁ ନା କାହିଁକି, ତାଙ୍କର ଆତ୍ମା ଶାନ୍ତିରେ ରହୁ, ଏହା ହିଁ ମୁଁ କାମନା କରୁଛି।
ଶିକ୍ଷକତା ଜୀବନରୁ ରାଜନେତା କଥା ବି ଶୁଣିଛୁ ଯେ ଚାକିରି ସହିତ ନିଜ ଦରମା ଟଙ୍କା ଲୋକସେବାରେ ଲଗାଇ ଦେଉଥିଲେ। ଆଜି ଲୋକ ତାଙ୍କୁ ଝୁରୁଛନ୍ତି ଆଦିତ୍ୟ ମାଢ଼ି।
ନିଶ୍ଚୟ ଯାହା ମନରେ ଲୋକଙ୍କର ସେବା କରିବାର ଇଚ୍ଛା ରୁହେ, ସେତେବେଳେ ସେ ନିଜ ପରିବାର ପାଇଁ ବି ଚିନ୍ତା କରେ ନାହିଁ, ସେ ସମାଜର ଚିନ୍ତା କରେ। ଆଉ ଯିଏ ସମାଜର ଚିନ୍ତା କରୁ କରୁ ଆଜି ସେ ଗୋଟେ ରାଜନେତା ବନିଥିଲେ ଏବଂ ତାଙ୍କୁ ସୁଯୋଗ ବି ମିଳିଥିଲା ଜନସେବା କରିବା ପାଇଁ। କିନ୍ତୁ ଜନସେବା କରୁ କରୁ ଏଭଳି ସ୍ଥିତି ହେଲା, ସେ ନିଜେ ଅସୁସ୍ଥ ହେଇପଡ଼ିଲେ। ନିଶ୍ଚୟ ଜୀବନରେ କର୍ମ କରୁ କରୁ ସମୟ ସମୟରେ ଏହି ପ୍ରକାର ଦଶା ବି ହୁଏ। ସେ ଜିନିଷ ଘଟିଛି ଆମର ଆଦିତ୍ୟ ଭାଇଙ୍କ ପାଖରେ। ନିଶ୍ଚୟ ଇଏ ଆମ ଦଳ ପାଇଁ, ଏ ଅଞ୍ଚଳ ପାଇଁ ବହୁତ ବଡ଼ କ୍ଷତି।
ଉଭୟ ବିଧାୟକ ଥିଲେ, ମାନେ ଆଦିତ୍ୟ ମାଢ଼ି ବି ବିଧାୟକ ଥିଲେ, ଆପଣ ବି ବିଧାୟକ ଥିଲେ। ବିଧାନସଭାରେ ବହୁତ ଜିନିଷ ବି ଆଲୋଚନା ହେଉଥିଲା ଉଭୟଙ୍କ ମଧ୍ୟରେ। ସେ କଥା ଗୁଡ଼ାକ ଆଜି କେମିତି ଲାଗୁଛି, ମନେ ପଡ଼ୁଛି, କେମିତି ଲାଗୁଛି, କେମିତି ଅନୁଭବ ହେଉଛି?
ନିଶ୍ଚୟ ବିଧାନସଭା ସମୟରେ କଥା ମନେ ପଡ଼େ, ଆମେ ବସିଥାଉ। ଅନେକ ଅନେକ ସମୟରେ ଆମେ କହୁ ଆମେ କେମିତି ଉପାନ୍ତ ଅଞ୍ଚଳରୁ ଯାଇଛୁ, ଇଏ ଉପାନ୍ତ ଅଞ୍ଚଳର କେମିତି ବିକାଶ ହେବ, ଅଞ୍ଚଳର ସମସ୍ୟା କେମିତି ବିଧାନସଭାରେ ଉପସ୍ଥାପନ ହେବ, ସରକାର ସେ ସମସ୍ୟା ଗୁଡ଼ିକୁ କେମିତି ସମାଧାନ କରିବେ, ସବୁବେଳେ ଜଣେ ବିଧାୟକର ମନରେ ଥାଏ। ଆଉ ସେ ଜିନିଷ ଆଦିତ୍ୟ ଭାଇ ବି କରୁଥିଲେ। ଆମେ ପାଖରେ 2 ଜଣ ରହୁଥିଲୁ। ଆଉ ଅନେକ ସମୟରେ ଯେହେତୁ ଆମେ ଗୋଟେ ଉପାନ୍ତ ଅଞ୍ଚଳରୁ ଯାଉଛୁ, ଏ ଅଞ୍ଚଳ କଥା ମାନେ ବି ଆମେ ଚିନ୍ତା କରୁଥିଲୁ। ଆଜି ସେ କଥା ମନେ ପଡ଼ୁଛି, ଆଦିତ୍ୟ ଭାଇ ଅନେକ ଥର ବିଧାନସଭାରେ ଆମକୁ କେମିତି ସୁଯୋଗ ଦିଆହେବ ଜୋରରେ ଏ କଥା ବି କହୁଥିଲେ। ତ ନିଶ୍ଚୟ ତାଙ୍କ ଭିତରେ ଜନସେବା କରିବାର ଯେଉଁ ଇଚ୍ଛା ଶକ୍ତି ଥିଲା, ଆମେ ତାହା ବିଧାନସଭାରେ ଆମେ ଦେଖିପାରୁ।
ମାଲକାନଗିରିରୁ ସ୍ପେଶାଲ ରିପୋର୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।